ଅଦଳ ବଦଳ ମାଷ୍ଟର ପ୍ଲାନ୍। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଚର୍ଚ୍ଚା। ଆଜି ମନ୍ତ୍ରୀ ପରିଷଦର ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ କ୍ୟାବିନେଟ୍, ରାଷ୍ଟ୍ର ସ୍ୱାଧୀନ ଦାୟିତ୍ୱରେ ଥିବା ସବୁ ମନ୍ତ୍ରୀ ଯୋଗଦେବେ। ନୂଆଦିଲ୍ଲୀ ପ୍ରଗତି ମଇଦାନର କନଭେନସନ ସେଣ୍ଟରରେ ବୈଠକ ଡକାଯାଇଛି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆଜିର ବୈଠକକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଫଳରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଜୋର ଧରିଛି, କାରଣ ଚଳିତ ବର୍ଷ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି। ତେଣୁ ଏସବୁ ରାଜ୍ୟରେ ନିର୍ବାଚନକୁ ଆଖି ଆଗରେ ରଖି ବରିଷ୍ଠ ତଥା ଅଭିଜ୍ଞ ମନ୍ତ୍ରୀଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେମିତିକି ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, ଏ ପ୍ରକାରର ଚର୍ଚ୍ଚା ଘନେଇବାରେ ଲାଗିଛି। 2 ବର୍ଷ ତଳେ, ଅର୍ଥାତ୍ ଜୁଲାଇ 2021ରେ ଶେଷ ଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଧରଣର ଅଦଳ ବଦଳ କରିଥିଲେ। ସେତେବେଳେ 12 ଜଣ ମନ୍ତ୍ରୀ ବାଦ ପଡ଼ିଥିଲେ, 17 ଜଣ ନୂଆ ମନ୍ତ୍ରୀ ସାମିଲ ହୋଇଥିଲେ। ଏବେ କେନ୍ଦ୍ରରେ ଓଡ଼ିଶାରୁ ତିନି ମନ୍ତ୍ରୀ ଅଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ରହିଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବେ ବିଶ୍ୱେଶ୍ୱର ଟୁଡୁ କାମ କରୁଛନ୍ତି। ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ତେଣୁ ଏମାନଙ୍କ ଭିତରୁ କାହାକୁ ପୂର୍ଣ୍ଣକାଳୀନ ସଂଗଠନ ଦାୟିତ୍ୱ ମିଳିପାରେ କି, ଏହି ଚର୍ଚ୍ଚା ଜୋର ଧରିଛି। ଆଉ ସେ ଭିତରେ ଯଦି ଆମେ ଦେଖିବା ଯେ ଯଦି ଏମାନେ ସଂଗଠନ ଦାୟିତ୍ୱ ବା କାହାକୁ ଜଣକୁ ସଂଗଠନ ଦାୟିତ୍ୱ ଦିଆଯାଏ ପୂର୍ଣ୍ଣକାଳୀନ ଭାବରେ, ତାହେଲେ ଆଉ କେହି ଓଡ଼ିଶାରୁ ମନ୍ତ୍ରୀପଦ ପାଇପାରନ୍ତି କି? ଯେଉଁ ସାଂସଦମାନେ, ବିଶେଷ କରି ପଶ୍ଚିମ ଓଡ଼ିଶାର ସାଂସଦମାନେ ରହିଛନ୍ତି, ତାଙ୍କ ଉପରେ ନଜର ରହିଛି। ପ୍ରକୃତ କ'ଣ ଘଟଣାକ୍ରମ ରହିଛି ଏବଂ କ'ଣ ଆଲୋଚନା ହେଉଛି ରାଜନୈତିକ ମହଲରେ, ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଓଡ଼ିଶାକୁ ନେଇ ଚର୍ଚ୍ଚା ହୋଇଥିଲା, ବର୍ତ୍ତମାନ ମଧ୍ୟ ସେଭଳି ଚର୍ଚ୍ଚା ହେଉଛି। ଆଉ ଯେତେବେଳେ ବି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି, ସେଠି ପଶ୍ଚିମ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି। ଏଠି ମଧ୍ୟ ସେଭଳି ଆଶା କରାଯାଇପାରେ କି? ଯେଉଁ ଅଦଳ ବଦଳ ମାଷ୍ଟର ପ୍ଲାନ୍ ବୋଲି ଆମେ ମଧ୍ୟ ଶୀର୍ଷକ ରଖିଛେ, ଅନ୍ତତଃ ସେଇ ପରିପ୍ରେକ୍ଷୀରେ ଦେଖାଯିବ, ତାହେଲେ ଓଡ଼ିଶା ଆହୁରି ଲାଭାନ୍ୱିତ ହୋଇପାରେ, ଆଉ ଜଣକୁ କାହାକୁ ସଂଗଠନ ଦାୟିତ୍ୱ ମଧ୍ୟ ଦିଆଯାଇପାରେ, ଗୁରୁ ଦାୟିତ୍ୱ ଦିଆଯାଇପାରେ ଓଡ଼ିଶାରେ।
ଦେଖନ୍ତୁ ମୃଣାଲ କାନ୍ତି, ଠିକ୍ 4:30 ବେଳେ ପ୍ରଗତି ମଇଦାନରେ ଥିବା କନଭେନସନ୍ ସେଣ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପୁରା କାଉନସିଲ୍ ଅଫ୍ ମିନିଷ୍ଟର୍ସଙ୍କର ବୈଠକ ନେଉଛନ୍ତି, ଯେଉଁଥିରେ ସେ ପ୍ରତିଟି ମନ୍ତ୍ରୀଙ୍କର, ସେ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ, ଷ୍ଟେଟ୍ ମିନିଷ୍ଟର ହୁଅନ୍ତୁ ବା ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ରହିଥିବା ମନ୍ତ୍ରୀମାନେ ହୁଅନ୍ତୁ, ତାଙ୍କର ରିପୋର୍ଟ କାର୍ଡ଼ ନିଶ୍ଚିତ ଭାବରେ ତୟାର ଅଛି। ଆଜି ସେ ବିଷୟରେ ସବିଶେଷ ଭାବରେ, ବିସ୍ତୃତ ଭାବରେ ଡିସ୍କସନ୍ ହେବ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରେରୋଗେଟିଭ୍ ପାୱାର ୟୁଜ୍ କରିକିରି ନିଶ୍ଚିତ ଭାବରେ 2024 ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି ଭାରତୀୟ ଜନତା ପାର୍ଟିର, ସେଥିପାଇଁ ନିଶ୍ଚିତ ଭାବରେ ଅଦଳ ବଦଳର ଚର୍ଚ୍ଚା ଜୋର ଧରିଛି। ତାପରେ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶାରୁ ତିନି ଜଣ ମନ୍ତ୍ରୀ ଯେଉଁ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହେଲେ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ବା ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଆମେ ଦେଖିବା, ସାଙ୍ଗଠନିକ ତାଙ୍କର ଯେଉଁ ଦକ୍ଷତା, ସେଟା ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ ବିହାର ଭଳି ସେ ଯେତେବେଳେ ଥିଲେ ପ୍ରଭାରୀ, ସେ ନିର୍ବାଚନ ପ୍ରଭାରୀ, ସେତେବେଳେ ସେ ଦେଖାଇ ଦେଇଛନ୍ତି ଏବଂ ପାର୍ଟି ମଧ୍ୟ ତାଙ୍କର ଜଣେ ସୁଦକ୍ଷ ସଂଗଠକ ହିସାବରେ ବିଚାର କରୁଛି। ମନ୍ତ୍ରୀ ହିସାବରେ ମଧ୍ୟ ଭଲ କାମ କରିଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଶିକ୍ଷା ମନ୍ତ୍ରୀ ହିସାବରେ ହୁଅନ୍ତୁ। ସେହି ହିସାବରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଲ ମନ୍ତ୍ରୀ ହିସାବରେ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରିଛନ୍ତି, ସେଟା ମଧ୍ୟ ସର୍ବବିଦିତ ଏବଂ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। ବର୍ତ୍ତମାନ ଏଠି ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ଦଳ ପାଖରେ ଗୋଟେ ମଜବୁରି ରହୁଛି। ଯେମିତି ଆପଣ କହିଲେ, ସେ ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ରାଜସ୍ଥାନ ହଉ, ତେଲେଙ୍ଗାନା ହଉ ବା ମିଜୋରାମ ହଉ, ପାଞ୍ଚଟି ପ୍ରଦେଶରେ ନିର୍ବାଚନ। ତାପରେ ଯେଉଁ ନୂଆ ଆଲାଇଜ୍ ଆସିଛନ୍ତି, ଯେମିତି ଏନ୍ସିପିରୁ ଗୋଟେ ଗୋଷ୍ଠୀ, ସେମାନେ ଆସିକିରି ଗତକାଲି ଯେଉଁଭଳି ଭାବରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଏଠି ଦେବେ। ନିଶ୍ଚିତ ଭାବରେ ପ୍ରଫୁଲ୍ଲ ପଟେଲଙ୍କର ନାଁ ଶୁଣାଯାଉଛି। ଦେବେନ୍ଦ୍ର ଫଡନାବିସ ମଧ୍ୟ ବିଜେପିରୁ ଯିଏ ଅଛନ୍ତି ସେଠାରେ ଡେପୁଟି ଚିଫ ମିନିଷ୍ଟର, ସିଏ ମଧ୍ୟ ମନ୍ତ୍ରୀ ହେବାର ସମ୍ଭାବନା।
ଅର୍ଥାତ୍ ଘଟଣାକ୍ରମ ସହିତ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିଶ୍ଚୟ ପୁରସ୍କୃତ କରାଯାଇପାରେ। ସେଠି ଆଉ ଗୋଟିଏ କଥା ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ, ଓଡ଼ିଶା ପରିପ୍ରେକ୍ଷୀରେ ଯେହେତୁ 24ରେ ନିର୍ବାଚନ ହେବ, ତେଣୁ ସ୍ୱାଭାବିକ ଭାବରେ ତା ପୂର୍ବରୁ ସଂଗଠନକୁ ଆହୁରି ସଜାଡ଼ିବାକୁ ପଡ଼ିବ। ସେ ଗୁରୁଦାୟିତ୍ୱ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇପାରେ କି? ଆଉ ସେ ଭିତରେ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର ସାଂସଦମାନଙ୍କୁ ନେଇ ଚର୍ଚ୍ଚା ଚାଲୁଛି ଯେ କେହି ଆଉ କେହି ମାନେ କେନ୍ଦ୍ରରେ ଦାୟିତ୍ୱ ନେଇପାରନ୍ତି କି, ସେ ଚର୍ଚ୍ଚା ନେଇ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାରେ ଜଣେ କିଏ ମନ୍ତ୍ରୀ ପଦ ପାଇବାର ଏଠି କଳ୍ପନା ଜଳ୍ପନା ରହିଛି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂଗଠନକୁ ଦିଆଯାଏ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ବା ସୂତ୍ରରୁ ପ୍ରକାଶ ରହିଛି ଯେ ରାଜ୍ୟସଭାରୁ ଯେଉଁ ଏମ୍ପି ମାନେ ଆସିଛନ୍ତି, ସେ ଯେକୌଣସି ପ୍ରଦେଶ ବି ହଉ, ସେମାନଙ୍କୁ ଯେଉଁମାନେ ମନ୍ତ୍ରୀ ରହିଛନ୍ତି ସେମାନଙ୍କୁ ସଂଗଠନକୁ ପଠାଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରୁ ଯଦି ଜଣକୁ କାହାକୁ ସଂଗଠନକୁ ଦିଅନ୍ତି ମନ୍ତ୍ରୀଙ୍କୁ, ତାହେଲେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରୁ ଯିଏକି 8 ଜଣରୁ 5 ଜଣ ଏମ୍ପି ଦେଇଛି ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ କେନ୍ଦ୍ରକୁ, ତାଙ୍କ ଭିତରୁ ଜଣେ ନିଶ୍ଚିତ ଭାବରେ କିଏ ମନ୍ତ୍ରୀ ପଦ ପାଇବେ। କାରଣ ଜେପି ନଡ୍ଡା ଯେଉଁଭଳି ଭାବରେ ଯାଇଥିଲେ, କଳାହାଣ୍ଡିରେ ଗସ୍ତ କରିକିରି ଆସିଛନ୍ତି, ସଂଗଠନ ଦେଖିକି ଆସିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସୁରେଶ ପୂଜାରୀ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ, ଏ ଚାରିଜଣ ନିଶ୍ଚିତ ଭାବରେ ତାଙ୍କର ନାଁ ରହିଛି ଯେଉଁମାନେ କି ସଂଗଠନ ପାଇଁ କାମ କରିଛନ୍ତି। ବସନ୍ତ ପଣ୍ଡା ଜଣେ ଭଲ ସଂଗଠକ ହିସାବରେ ପରିଚିତ, ସୁରେଶ ପୂଜାରୀ ଜଣେ ଭଲ ସଂଗଠକ ହିସାବରେ, ଜଣେ ଭଲ ଏମ୍ପି ହିସାବରେ ବରଗଡ଼ର ବା ଓଡ଼ିଶାର ଯେଉଁ ସମସ୍ୟା ଯେଉଁଭଳି ଭାବରେ ସେ ଉଠାଉଛନ୍ତି, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଖୁସି ଥିବା ମନେ ହୁଏ। ଜୁଏଲ ଓରାମ ତାଙ୍କର ସାଂଗଠନିକ ଦକ୍ଷତା ଆଗରୁ ଥିଲା, ସେ ପ୍ରୁଭ୍ କରି ଦେଖେଇଛନ୍ତି ଏବଂ ଜଣେ ମନ୍ତ୍ରୀ ହିସାବରେ ମଧ୍ୟ ସେ ଭଲ କାମ କରିଥିଲେ।
ତେଣୁ ଅଦଳ ବଦଳ ମାଷ୍ଟର ପ୍ଲାନ୍, ଯେହେତୁ ମୋଦି ବୈଠକ କରିବେ ଏବଂ ବିଶେଷ କରି ଯେଉଁଥିରେ ମନ୍ତ୍ରୀମାନେ ଯୋଗ ଦେଉଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସଂଗଠନ କାହାକୁ କାହାକୁ ମନ୍ତ୍ରୀ ପଦ ଦେବା ପାଇଁ ମୋଦି ସ୍ଥିର କରୁଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ ଦେଖିବା କଥା।
ସିନିୟରିଟି ଦୃଷ୍ଟିରୁ ମଧ୍ୟ
ଆଉ ବିଶେଷ କରି ଏଥିରେ ଗୋଟେ ବଡ଼ ଯୋଜନା ମଧ୍ୟ କରାଯାଇପାରେ ଯେ ଆଗାମୀ ସମୟରେ ଦଳର ଆଭିମୁଖ୍ୟ କିଭଳି ଭାବରେ ରହିବ, ବିଶେଷ କରି 2024 ନିର୍ବାଚନ ପରିପ୍ରେକ୍ଷୀରେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।